ସେ ମତେ ପଚାରିଲେ, କାଣା କରୁଛ? ମୁଇଁ କହିଲି, କହୁନା କାଣା କହୁଛ? ତାପରେ ଧୀରେ କରି କହିଲେ, ଗୋଟେ କଥା କହିମି? ମୁଁ କହିଲି, ହଁ କୁହ। କହିଲେ, ଟିକେ ବିରିୟାନୀ ବନେଇ ଦିଅନ୍ତ, ମୁଁ ଖାଇଥାନ୍ତି। ମୁଁ କହିଲି, ବନେଇବି ଯେ, ହେଲେ ତମେ ମତେ ହେଲ୍ପ କରିବ ତ? ସେ କହିଲେ, ହଁ ସିଓର। ପଶ୍ଚିମ ଓଡ଼ିଶାରେ ବହୁତ ପୁରୁଣା ଆରୁ ମିଠା କଥା ଅଛି, ମନ ମିଳିଲେ ସଭେ ସୁଖ, ଦୁହେଁ ମିଶିକି ରାନ୍ଧିଲେ ନାଇଁ ଥାଏ ଦୁଃଖ। ଜୟ ଜଗନ୍ନାଥ ସଭିଙ୍କୁ। ଆମର ଆର ଗୋଟେ ନୂଆ ମିନି ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ରବିବାର ଦିଟା ଆମର ଲାଗି ପୁରା ସ୍ପେଶାଲ ଥିଲା, କାହିଁକି ବୋଲେ ଆଜି ଆମର ରୋଷେଇ ଘରେ ବନୁଛେ ସଭିଙ୍କର ପ୍ରିୟ ଗରମ ଗରମ ବିରିୟାନୀ। ପୁରୁଣା ଦିନେ ଲୋକେ କହୁଥିଲେ ରାନ୍ଧିବା ବାଢ଼ିବା ଖାଲି ସ୍ତ୍ରୀ ଲୋକଙ୍କର କାମ ଏ, ହେଲେ ଇ ନୂଆ ଜମାନାରେ ସ୍ୱାମୀ ସ୍ତ୍ରୀ ମିଶିକରି କାମ କଲେ ଘରଟା ସ୍ୱର୍ଗ ଲେଖେ ସୁନ୍ଦର ଲାଗ୍ସି। ଆଜି ମୋର ସ୍ୱାମୀ ନିଜେ ହାତେ ଆଜି ରୋଷେଇ କରି କହିଲେ, ଆଜି ମୁଇଁ ତମକେ ସାହାଯ୍ୟ କରମି। ମୁଁ କହିଲି, ହଉ ଠିକ ଅଛି। ମସଲା କଷିବାର ସମୟରେ ମୋର ପୁରୁଣା ଦିନ ସବୁ ମନେ ପଡ଼ିଗଲା। ଆମର ସେଇ 7-8 ବର୍ଷର ଭଲ ପାଇବା, କେତେ ଅପେକ୍ଷାରୁ ଭରସା ପରେ ଆଜି ମୁଇଁ ତାଙ୍କର ଘରର ବୋହୂ ହେଇ କରି ତାଙ୍କର ସାଙ୍ଗେ ସାଙ୍ଗେ ସଂସାର ଗଢୁଛି। କୁହାଯାଏ ସିନା, ଯଦି ସାଥୀ ଜଣଙ୍କ ଜଣେ ପୁଅ ହେଇକରି ତୁମକେ ଭଲ ପାଇବାନୁ 100 ଗୁଣ ଅଧିକ ଭଲ ପାଏନା, ତେବେ ଭାଗ୍ୟ ବି ନିଜେ ନିଷ୍ପତ୍ତି ବଦଳାଇବାକେ ବାଧ୍ୟ ହେସି। ଆଜି ମୋର ହାତର ସବୁଜ ଚୁଡ଼ି ଆଉ ସିନ୍ଥିର ସିନ୍ଦୁର ଏକଥା ପ୍ରମାଣ ଏ ଯେ ମୋର ସ୍ୱାମୀ ମତେ ସବୁନୁ ଅଧିକ ଭଲ ପାଉଛନ୍। ହସି ଖୁସିନେ ଆମେ ବିରିୟାନୀକେ ବଢ଼ିଆ ଭାବେ ଦମକେ ଦେଇ ବସି ପଡ଼ିଲୁ। ତାପରେ ହାଣ୍ଡି ଖୋଲିଲା ବେଳେ ଯେନ୍ ବାସ୍ନା ଆସିଲା, ସତେ ପୁରା ପରଫେକ୍ଟ ବିରିୟାନୀ ବନିଥିଲା। ଆମେ ଦୁହେଁ ମିଶିକରି ଥାଳି ସଜେଇଲୁ। ମୋ ସ୍ୱାମୀ ନିଜେ ହାତରେ ପ୍ରଥମେ ବାଇଟ୍ ଖୁଆଇଦେଲେ। ଲୋକେ କହନ୍ତି ବିହା ପରେ ପ୍ରେମ କମି ଯାଏସି, ହେଲେ ତାଙ୍କ ହାତରୁ ଖାଇଲା ବେଳେ ଲାଗିଲା ସତେ ଯେନ୍ତା ଦୁନିଆର ସବୁ ଯାକ ଶ୍ରଦ୍ଧା ଭଗବାନ ମୋର ଥାଳି ସଜାଡ଼ି ଦେଇଛନ୍। ମୁଇଁ ସବୁବେଳେ ଭାବେ, ଯଦି ମୋର ସପକ୍ଷରେ ମୋର ସ୍ୱାମୀ ଅଛନ୍ତି, ତେବେ ବିପକ୍ଷରେ କିଏ ବି ଥାଉ, ମତେ କିଛି ଫରକ ନାହିଁ ପଡ଼େ। ଆମର ଏଇ ପୁରୁଣା କଥା, 8 ବର୍ଷ ପ୍ରେମ ଆରୁ ଆଜିର ସ୍ପେଶାଲ ବିରିୟାନୀ ବ୍ଲଗ ଆପଣମାନଙ୍କୁ କେନ୍ତା ଲାଗିଲା, ନିଶ୍ଚୟ କମେଣ୍ଟ ଜଣାବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।